ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍।
ସମସ୍ତଙ୍କୁ ନମସ୍କାର। ଆଜିର ରାତ୍ର ବୁଲେଟିନକୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ରାତ୍ର ବୁଲେଟିନକୁ ଯିବା ପୂର୍ବରୁ ସମସ୍ତ ମହିଳାମାନଙ୍କୁ ମହିଳା ଦିବସ ଉପଲକ୍ଷେ ଅନୁସନ୍ଧାନ ସମାଚାର ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମହିଳା କୌଣସି କ୍ଷେତ୍ରରେ କମ୍ ନୁହେଁ। ନିଜର ପ୍ରଚେଷ୍ଟା ବଳରେ ମହିଳା ଆଜି ଗୋଟିଏ ପରେ ଗୋଟିଏ ସକ୍ସେସ୍ ପାଇ ଆଗକୁ ଚାଲିଛି। ଏହି ଦିବସକୁ ମହିଳା ଦିବସ ରୂପେ ପାଳନ କରିବା ପାଇଁ ପ୍ରଥମେ ୟୁନାଇଟେଡ୍ ଷ୍ଟେଟ୍ରେ 1909 ମସିହାରେ ସିଦ୍ଧାନ୍ତ କରାଯାଇଥିଲା, ଯାହାକି 1910 ମସିହାରେ କାର୍ଯ୍ୟକାରୀ ହୋଇଥିଲା ଏବଂ ପ୍ରଥମେ ମହିଳା ଦିବସ ଜର୍ମାନୀଠାରେ ପାଳିତ ହୋଇଥିଲା। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅତି ଆନନ୍ଦ ଉଲ୍ଲାସର ସହ ମହାଆଡ଼ମ୍ବରରେ ମହିଳା ଦିବସ ପାଳିତ ହୋଇଯାଇଅଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ବିଜୁ ଜନତା ଦଳ ପକ୍ଷରୁ ମହା ଆଡ଼ମ୍ବରରେ ମହିଳା ଦିବସ ପାଳିତ ହୋଇଯାଇଅଛି। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ 5000 ଉର୍ଦ୍ଧ୍ୱ ମହିଳା ଏହି ଉତ୍ସବରେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଅଛନ୍ତି। ସେହିପରି ଭାବରେ କନ୍ଧମାଳ କଂଗ୍ରେସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ମହିଳା ଦିବସ ପାଳିତ ହୋଇଯାଇଅଛି। କନ୍ଧମାଳ ଜିଲ୍ଲାର ଫୁଲବାଣୀ ଠାରେ, ଦାରିଗୁଡ଼ା ଠାରେ ଏବଂ ବିଭିନ୍ନ ବ୍ଲକଠାରେ ମଧ୍ୟ ମହିଳା କଂଗ୍ରେସ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ କରାଯାଇଛି।